ଡିଗ୍ରୀ ମହାବିଦ୍ୟାଳୟ ଓ କେଭି ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। କଣ୍ଟାବାଞ୍ଛି ସ୍ଥାନୀୟ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ରବିବାର ଦିନ ହୋଇଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର 755ଟି ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ବିଇଡି କଲେଜ ଏବଂ ଆଇନ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବେଳେ କଣ୍ଟାବାଞ୍ଛି ମହିଳା ମହାବିଦ୍ୟାଳୟ ଓ କେଭି ମହାବିଦ୍ୟାଳୟ ମଧ୍ୟ ଭର୍ଚୁଆଲ ମିଟିଂ କାର୍ଯ୍ୟକ୍ରମ ଜରିଆରେ ଉଦ୍ଘାଟିତ ହୋଇଛି।
ମୁଁ ସତ୍ୟବ୍ରତ ମିଶ୍ର, ଅଧ୍ୟକ୍ଷ, କେଭି କଲେଜ, କଣ୍ଟାବାଞ୍ଜି।
ସାର୍, ଆଜି ଯେଉଁ ମେରା ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କିଛି କହିବେ?
ଆଜି ଏହା ଏକ ଯେଉଁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ, ମୋ କଲେଜ ଅଭିଯାନ। ଏହାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମହାବିଦ୍ୟାଳୟର ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସେମାନେ କେମିତି ଅନୁଷ୍ଠାନ ସହ ଯୋଡ଼ି ହୁଅନ୍ତୁ ଏବଂ ତାଙ୍କର ସହଯୋଗ, ତାଙ୍କର ସହଭାଗିତାରେ ଆମ ଓଡ଼ିଶାରେ ଉଚ୍ଚଶିକ୍ଷା ଅଗ୍ରଗତି କରିବ ଏବଂ ଏହି ମହାବିଦ୍ୟାଳୟମାନେ କେମିତି ତାଙ୍କର ସମର୍ଥନରେ ଆହୁରି ଉନ୍ନତି କରିପାରିବେ ଏବଂ କ୍ୱାଲିଟି ଏଜୁକେସନ୍ ଦେଇପାରିବେ, ସେଇଥିପାଇଁ ଏହା ଏକ ପ୍ରୟାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ମୋ କଲେଜ ଅଭିଯାନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି, ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ ହେଉଛି ଏବଂ ଆମ ମହାବିଦ୍ୟାଳୟରେ ମଧ୍ୟ ଆଜି ଏହାର ଲାଇଭ୍ ଷ୍ଟ୍ରିମିଂ ଆୟୋଜନ କରାଯାଇଛି ଏବଂ ଅନେକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି। ତେଣୁ ଅଧ୍ୟକ୍ଷ ଭାବରେ ମୁଁ ବହୁତ ଖୁସି ଯେ ଏହା ଏକ ବହୁତ ଅଭିନବ ପ୍ରୟାସ।
ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମୋ କଲେଜ ଅଭିଯାନରେ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପୁରୋହିତ, କୋଅର୍ଡିନେଟର ଜିତେନ୍ଦ୍ର ସୁନା ପରିଚାଳନା କରିଥିଲେ। କଲେଜର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ପୁରାତନ ଛାତ୍ରୀ, ଅଧ୍ୟୟନରତ ଛାତ୍ରୀ ସହ ଅଭିଭାବକମାନେ ଓ ସମ୍ମାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିରେ ସାମିଲ ଥିଲେ।
ବହୁତ ଭଲ ପଦକ୍ଷେପଟେ ଓଡ଼ିଶା ସରକାର ନେଇଛନ୍। ଆଉ ଏଥିରେ ଆମର ଓଲ୍ଡ ଷ୍ଟୁଡେଣ୍ଟମାନଙ୍କୁ ସାମିଲ କରିଥିବାରୁ ଆମେ ଖୁସି ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏନ୍ତା ସବୁ ଚାଲୁଥିଲେ, ମାନେ କଲେଜ ସାଙ୍ଗେ ସମ୍ପର୍କ ଯୋଡ଼ି ହେଇକିରି ଥିଲେ, ଆଗାମୀ ଦିନରେ ଅନେକ କିଛି ଡେଭଲପମେଣ୍ଟ ହେଇପାରବା ବୋଲିକିରି ଆମେ ଆଶା ରଖୁଛୁ।
ସେହିପରି କେଭି ମହାବିଦ୍ୟାଳୟର ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମଟିକୁ କଲେଜର ଅଧ୍ୟକ୍ଷ ସତ୍ୟବ୍ରତ ମିଶ୍ରଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ସାମିଲ ଥିଲେ। ସେହିପରି ରାୟଗଡ଼ାରେ ମଧ୍ୟ ମୋ କଲେଜ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। କଣ୍ଟାବାଞ୍ଚିରୁ ପ୍ରମୋଦ ବେହେରା, ରାୟଗଡ଼ାରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଜାର।